ଆଜି ମୋ YT channel Rajesh ତରଫରୁ ଆଜି ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି ଭୋଜିର। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଭୋଜି କରୁଛୁ, ତ ସେଇଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି। ଆଉ ସେ ଚିକେନ୍ ଚାଇନା କୁକୁଡ଼ା କ'ଣ ଗୋଟେ କହୁଛନ୍ତି। ଆମେ 5 6 ଜଣ ଭୋଜି କରୁଛୁ। ସେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି ଚିକେନ୍। ମୋ ଜିତାଦା ଖାଇବ। ଏଟା କ'ଣ ଗୋଟେ ଖାଇଗଲାଣି ପିଆଜ ଫିଆଜ।
ମନରେ ଦେଲୁ ପିଆଜଟା, ପୁରା ପିଆଜଟା ଦେଇଛୁ, ଭଲ ମନରେ ପିଆଜଟା ବି ଦେଇନୁ।
ଖାଇଗଲାଣି? ଭୋଜି ହେବା ପୂର୍ବରୁ ସେ ପିଆଜ ଫିଆଜ ଖାଇଗଲାଣି। ଏଇଟା ଗୋଟେ ଆଉଛି ରାଜେଶ ଭାଇ, ରାଜେଶ ଭାଇ କହିଲାଣି। 9ଟା, ରାତି 9:30 ହେଲାଣି। ଆମେ ଏବେ ଷ୍ଟାର୍ଟ କରିବୁ ଭୋଜି। ଆଉ ମୋର ଇଏ ନ ସମ୍ଭାଳି ପାରି ପିଆଜ ଫିଆଜ କ'ଣ ଗୋଟେ ଖାଇ ପକେଇଲାଣି। ଖାଉଛୁ ସୀତାରା? ଆଁ?
ମିକ୍ସଚର ଖିଆ ହବ, ଆଉ କ'ଣ ଖିଆ ହବ?
କେତେବେଳେ ଲଗେଇବୁ? 10:30 ହେଲାଣି, ମାନେ ଭୋଜି କେତେବେଳେ କରିବେ?
ଏଇଟା କାହାର?
ଇଏ ଆମର ଆଉ ଜଣେ ଏକ୍ସପର୍ଟ ଆସିଗଲେ ଚୁଲି ଲଗେଇବାକୁ।
ଭିଡ଼ିଓ ଦେଖି ଚାଲୁ କରିନି।
ହଁ, ଚାଲୁ କରିଛି। ତୁ କ'ଣ ଟେକାଟା କ'ଣ ଭିଡ଼ିଛୁ? ଦେଶୀ ଦେଶୀ ବୟ ନା କ'ଣ? 9:30 ହେଲାଣି, ଆମେ ଏଇନୁ ରୋଷେଇ ଷ୍ଟାର୍ଟ କରିବୁ। କେତେବେଳେ ଖିଆ ହବ? 11ଟାରେ ଖିଆ ହବ। ଇଏ ଖାଇ ଦେଇକି ଆଇଛି, ପେଟେ କ'ଣ ଯାଉଛି ତାର, ଖାଲି ବୁଲୁଛି ଚାରିଆଡ଼େ। କୁଆଡ଼େ ଯାଉଛି ତାରା? ଖାଲି ଚାରି ଜଣ ମିଶି ଯା ଲଗେଇବା ପାଇଁ।
ଭୋଜି ଚାଲିଛି।
କାଳେ ତୋ ମୁହଁଟା ଦେଖିଆ, ତୋ ମୁହଁଟା ଦେଖିଲେ ସିନା ଲୋକ ଇଏ କରିବେ।
ଖାଇବୁ, ଆମେ କରିବୁ।
ଇଏ ଆମର ହେଉଛି ପ୍ରେସିଡେଣ୍ଟ ଭୋଜିର, ଇଏ ସେକ୍ରେଟାରୀ।
ଆମେ ରୋଷେଇଆ।
ଇଏ ରୋଷେଇଆ, ଇଏ ଭାଇସ୍ ପ୍ରେସିଡେଣ୍ଟ। ଆଉ ପପୁ ଆଉ କହୁନ ପୁରା ଠିଆ ହେଇଛନ୍ତି ସାର୍ ଭଳିଆ। ରହିତା, ଆମ ଭୋଜିର ପ୍ରେସିଡେଣ୍ଟ କ'ଣ କହିବେ? କ'ଣ କହୁଛ? ମାରିବି ଯେ ଭାଙ୍ଗିଯିବ।
ଭାଇ।
ଜୁମ୍ କେମିତି ହବ? ଜୁମ୍ କେମିତି ହବ?
କ'ଣ ଦରକାର?
ଖାଇବ।
ପାଖକୁ କରିଦେବୁ।
ଖାଇଦି ଖାଇଦବ।
ମୁଁ ଖାଇଦେଇଛି।
ଖାଇଦବ।
ତେଲ
ରହ, ଏଟା ଦେଉଛୁ ତାକୁ।
ରହ, ଭୋକ ଲାଗିଯାଉ।
କାଠରେ ଲଗାଉନୁ, ଖାଲି କାଗଜ ଲଗାଉ। କାଗଜ ତଳେ ଥୁଆ।
କାଟିକୁଟା ଦେବାନି ବୋଲା କି?
କାଗଜ କାଠର ଉପରକୁ ଆଣେ।
ମାଡ଼ଗୋଳ ହେଲାଣି।
କାଠର ଉପରକୁ ଆଣେ।
ତେଲ ତାଙ୍କ ସାମଗ୍ରୀ ଆଣୁନ, ଏଠିକି ଥୋଇଦେବା।
ତୁ ଟଙ୍କା ଇନକମ୍ କରିବୁ।
ଦେବୁନି ମାସ।
ମୋର ଆଇଲାଣି ରାହୁଲ, 25,000 ମୋର ଆଇଛି, ଆସିବ ଇଚ୍ଛା।
ଲାଗିଲା। ଆଉ ଗୋଟେ ଇଏ।
ବାଉଁଶ କାଟରା ମୃଦୁ ଏଇନା ଜଳିବ ନାହିଁ।
ଆଉ ଗୋଟେ ସେ ପୁରା ଆଣେ, ଏଇ ପଡି ତଳେ। ଏଇ
କଣ ଏଇଟା? ଜୁମ୍ କର, ଜୁମ୍ କର।
ଆରେ ହେ ଉପରେ ଆଣେ, ତଳେ ର।
ଓରେ, ଆଉ କେମିତି ଭିଡ଼ିଓ କରିବି କିରେ?
ଏପଟକୁ ନଉଛୁ, ଏପଟକୁ ନଉଛୁ।
ଚୁଲିଟା କଣ 5 ମିନିଟ୍? ଆଉ ଚୁଲିଟା କଣ କରିବୁ?
ଚୁଲିଟା ଟିକେ ଦେଖେଇଦେବୁ। ଟିକେ ଭିଡ଼ିଓ କରିନି ନା କି ଦେଖୁନୁ।
କରୁଛି ରେ।
20-25 ମିନିଟ୍ ଘଣ୍ଟାଟା କର।
ତେଲ ଆଣ, ତେଲ ଆଣ।
ତାର କାଟିବ।
ତେଲ ଆଣ, ତେଲ।
ଏବେ ଲାଗିଲା କଣ ରାହୁଲ? ଏବେ ତେଲ ତୋ ୟାକୁ କିଏ ଆଣ?
ଚିକେନ।
ଇଏ ଚପଲ ପିନ୍ଧି କରୁଛୁ, ଆକୁ ଆଇଛି।
ଅରେ, ତେଲ ଢାଳେ ସବୁ ଦିଗ। ଆରେ, ଏତେ ମସଲା କଣ କରିବୁ?
ଏତେ ମସଲା।
ଆରେ, ଏଟା ମିକ୍ସ ହେଇଛି।
ଆରେ ଦେଖ, ନୂଆ ଷ୍ଟାଇଲ।
ଆରେ ତୁ ରୋଷେଇ ଜାଣିଛୁ କି? ଏଟା ଭଲ ଲାଗିବ ନା, ଖାଇବାନି, ଚାଲ ଯିବା। ତୁ ଭଲ କାମ ନୁହେଁ।
କରୁଛି।
ଆଉ ଭଲ କାମ।
ଶଳା ଫୁଟଣ ଦିଆ ହେଇଛି, ଏଟା ଦିଆ ହେଇଛି ଫୁଟ।
କଷା ହବ।
ତୁ କିଛି କରନି, ସେ କରୁ। ତୁ କିଛି କରନି, ତୁ ଆଉ କିଛି କରନି। କଣ ସେ ଗୋଟେ ନୂଆ ଷ୍ଟାଇଲ କରିବ?
ଆରେ ବହୁତ ହେଲାଣି, ଆଉ କଣ ଏଟା ସୁଧାରି ଜାଣ ନା?
ଆରେ, କଷା ହବ।
ପିଠିଆ ଆଣିଥିଲ ପରା ହେଟା।
କିନା କିନା ଆଶା ପିକା ପିକା ମାଂସ, ପିକା ପିକା ମାଂସ, ଚିକେନ ପଡିଗଲା, ଆଉ ହବନି, କ୍ୟାନସେଲ। କିନା କିନା ଆଶା ମାନେ ଟିକେ ଟିକେ ବାଟ
ସବୁ ତ ପଡିବ ନା, ବାହାର କର ଘୁରି।
ମସଲା ଅଧା ବାହାରିବ କଷା ହେଇକିନା, ଯେତିକି ଦରକାର ତମର।
ଯାଉନୁ ପିଠିଆ ଆଣିବୁ।
ଚିକେନ ହବ, ତାର ମଟନ ହବ, ମଟନ ହେଇକି ହବ। ପିଠିଆ ଦିଆ, ପିଠିଆ ନାହିଁ। ମୁଁ କଡେଇ ଆଣିଥାନ୍ତି, ପିଠିଆ ଆଣିନଥାନ୍ତି। ଆଁ, ଆମର ଘରେ କୋଉଠି ରହୁଛୁ?
ତୁ ପରା କହିଲୁ ପିଠା ଆଣିବୁ ବୋଲି।
ମୁଁ କହିଛି ପିଠିଆ ଆଣିବ ବୋଲି?
ପିଠା
ମୁଁ କହିଛି ପିଠିଆ ଆଣିବ ବୋଲି?
ଏଟା ହବନି ନା, ତା ଭୋଜି ହବନି, ଚାଲ ଯିବା।
ନାଇଁ, ଶୁଣୁ ଶୁଣୁ।
ମୁଁ ଖାଇବି।
କଣ ଧରିକି ଆସେ?
ଯା।
କଣ ଧରିକି ଆସିବେ?
ଦେଖୁ ତମ, ଆମେ ଆଇଁଷ ଖାଉନି।
ଖାଇବେ ଯେ, ତୁ ନ ଖାଇଲେ ମୁଁ କଣ କରିବି?
ଯା, ତୁ ଭାବୁଛୁ ହଁ କାଳେ ଆମେ ଖାଇବୁ ବୋଲି ଆମେ ଆଇଁଷ।
ଯା ଯା, ଆଉ ଟିକେ ପିଠା ଆଣାରି।
ପିଆଜ, ଅଦା, ରସୁଣ ସବୁ।
ଢାଳି ଦିଅ।
ଏଟା ପିଆଜ ରସୁଣ ଅଦା ନୁହଁ କି ସବୁ ଦିଅ।
ପିଆଜ ରସୁଣ ଅଦା ଦେ।
ଫୁଟା ହେଇଛି।
ଏତେ ଶୁଖିଲା ଲଙ୍କା କିଛି ନାହିଁ, ଏଇଟା ପଡିବ।
ଆରେ ପିଆଜ କଟା ହେଇନି।
ଏଇଥିରେ ଯାହା ପଡିଛି।
ହଉ ଠିକ କରୁଛି, ଯାହା ହେଇଛି ଛାଡ଼, ଏ ତେଲ ଅଛି ଆମର।
ବସ ବସ ବସ।
ନୂଆ ବର୍ଷ ବସିଲେ କେତେ କ୍ଷୀରି ହେଇଯାଇଛି। ଆଣିଛୁ, ବସା ବସା।
ବସ ବସ।
ନା, ଯୋଉ ବସା ନେଇ ଲିଭେଇ ଦେ ଚୁଲି।
ଚୁଲି ଏଇନା ଲିଭେଇ ଲିଭେଇ ଲିଭେଇ।
କାମ ନାହିଁ ଯେ ଏରା 20-30 ମିନିଟ୍ ହଉ, ଆମେ ଇଏ କରିବା।
କ୍ରପ୍ କରିବା।
ହଉ, ମୁଁ ନାଚ ହେଲା ଆଧାର।
ନା ନା, ଏଇଟା ପିଆଜ ରସୁଣ ସବୁ ଦିଅ ପଡିଛି।
ଏରା ବାଗ କାମ ନୁହଁ କିନ୍ତୁ କାଳିଆ ହେଇ।
କଣ କାମ ନୁହଁ? ଏତେ କଳା ପିଆଜ ରସୁଣ ସବୁ ଦିଅ ପଡିଛି।
ତେଲ ମିଶେଇ ଦେଇଛି।
ଦେଖନ୍ତୁ ଆମ କଡ଼େଇ।
ନା, ଯୋଉ ଏରା
ତେଲ ତାତିନା ଆମର ଗୋଟେ ହେଲାଣି, କଡ଼େଇ ପିଠା ଭଳିଆ ହେଇଯାଇଛି।
କିଛି ନାହିଁ, କିଛି ନାହିଁ।
ତମକୁ
ଲୋକ ଦାଣ୍ଡ ଜାଣିଛୁ କଣ କହୁଛନ୍ତି? ଶହେର କାମ ନୁହେଁ।
ଏ ଆମ ଜିତୁ ଭାଇ,
ଇଏ ହେଲା ଆମ ଭାଇ।
ଇଏ ଆମର ଭୋଜି, ଇଏ ଆମର ଚିକେନରେ କିରୋସିନି ପଇଲାଣି।
ପଡ଼ିବଟା।
ପୁତୁରା, 9ଟା ହେଇଛି, 10:30 ଭିତରେ ରେଡି।
100 ଖଣ୍ଡେ କାଠ ଭାଇ।
ତୋର ତିନିଟା କଞ୍ଚା ଲଙ୍କା ଦେଇଛୁ।
ଭାଇ, କାଠ ଖଣ୍ଡେ।
ନେଇଦେଲି 10-15 ନା।
ତିନିଟା କଣ ହବ କି କଞ୍ଚା ଲଙ୍କା? ଆମର କଞ୍ଚା ଲଙ୍କା ପଡ଼ିବନି।
ଶୁଖିଲା ଲଙ୍କା।
ହଁ, ଯାଉ, କୋଉଠି ପଡ଼ିବ ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ଆମ ଘରେ ଶଳା ଜରିରେ ପୁରେଇ ଦେଇଥିଲା, ଆମ ଘରେ ପଡ଼ିଥିଲା।
10ଟା 11ଟା।
ଆରେ କଳା ଲାଗିଛି।
କଳା ଏଟା ହେନ୍ଦା ଇଏଟା।
ହେଙ୍ଗୁ ପଡିଛି, ହେଙ୍ଗୁ।
ଏ କଡ଼େଇଟା ଲାଗିଛି ହିନ୍ଦା।
ଏ ପାଖକୁ ନେ।
ଗାଈ ଖାଇବାକୁ।
ନା, ଖେଚେଡ଼ି ଭଳିଆ ଜଣା ପଡୁଛି।
ତୁ ଏଟା ଆଣିଛୁ ରାହୁଲ, ଆଉ କେହି ନୁହେଁ।
ଇଏ ଏଥର ଆମ ଗାଈ ଗୁହାଳ ଯାଉଛି। ଆଉ ତମ ପାଇଁ କଣ ଆମ ଭିତ ତମ ପାଇଁ କଣ ଆମ ଭିତର ହାଣ୍ଡି ଆଣିବି ଆଁ?
ନାଇଁ, ଏଟା କଳା।
ଡେଞ୍ଜର ଆଦମି ତାହେଲେ ତମେ।
ଏଇଥିରେ ଆମ ଦାମୁରି ଖାଉଛି, ଏଇଥିରେ ଆମ ଗାଈ ଖାଉଛି, ଏଇଥିରେ ଆମ ଛେଳି ଖାଉଛି।
ଡେଞ୍ଜର ଆଦମି ତାହେଲେ।
ଆଉ
ନା ବେ।
ଲଙ୍କା ଲଙ୍କା ଆଣେ, ପାଣି ଢାଳ ହେଲା।
କଣ ଛାଣିଥିଲା ଲାଗିବ ପଡ଼ିଛି ତା ଭିତରେ?
ଏଟା ଇଏ ପକୋଡ଼ି।
ଜିରା ପାମ୍ପଡ଼ ନା ସୋରିଷ ପାମ୍ପଡ଼?
ନା ରେ ପୁଅ, ଜବାବ ଜବାବ, ମୁଁ 10 ରୁପିଆ କଥା କହିପାରିବିନି।
ଦେଶୀ କୁକୁଡ଼ା ଏମିତି କଲେ ଭଲ ହବ, ନୁହଁ କି?
ହଁ, ଦେଶୀ କୁକୁଡ଼ା କଣ ଲାଗିଛି କି?
ତୋ ଭଳିଆ ପପୁ ସମସ୍ତେ ହେଇଯାଆନ୍ତେ, ଭଲ ହୁଅନ୍ତା।
ମାଟି ହାଣ୍ଡିରେ କିଛି କରୁନାହାନ୍ତି, ପକେଇଦେଲେ ହେଇଯାଉଛି କୁଆଡେ।
କରୁଛନ୍ତି ସିଝା chicken.
First time.
First time ସିଝା ଚିକେନ। ଏଇ ଆମର ଯାହାର କେମିତି କରାହବ, ମସଲା କଷିକି। ତମର ସିଝା ଚିକେନ।
ତମର ଅସିଧା ଖାଲି କର।
ଆମର ସିଝା ଚିକେନ। 8 ପ୍ରକାର ମସଲା, ଯାଇକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବହୁତ ପ୍ରକାର ମସଲା ଆମର।
ଟିକେ ବଳିଥିଲେ ସିନା ହେଇଯା। ତେଲ ଟିକେ ବଳେଇଦେଲି, ତାପରେ ବାଟ କରିଦେଲି।
ମେସଟା କେବେଠୁ ମାରା ହେଇକି ଅଛି, ବାହାର ହେଇଛି।
ଆଚ୍ଛା, ହେଲାଣି।
କର।
ହେଲାଣି ତ, ଖାଇବୁନା ଆମେ ଖାଇଦେଇକି ଆସିଲୁ ବୋଲେ।
ଦୁଷ୍ଟ ହୁଅ ନାହିଁ। ଆମର ଦେଶୀ ଷ୍ଟାଇଲ ଚିକେନ।
ହେ, ଲୁଣ କେତେଟା ଅଛି ଜାଣିଛ? 4ଟା। ହଁ, ଭାତ ଅଛି, ଗରମ ଖାଇବାନି ଆଉ କଣ ଅରୁଆ ଖାଇବା?
ନା, ଚୁଡ଼ା ଖା।
କି ମନ ଦୁଃଖରେ ବଇଛୁ? ହଁ ସରେ, ଚିକେନ ହେଇଗଲା, ଖାଇବ। ଆରେ ହଁ।
ଆମେ ଏଇଠି ଖାଇବୁ।
ପାଣ୍ଡା ଖାଇବୁନି ତୁ? ଚନ୍ଦନ, କାର୍ତ୍ତିକ ମାସରେ ଖାଉଛୁ ନା ନାଇଁ?
ଏ ମୁଁ ନିଦକୁ ଖାଉଛି, ନନଭେଜ ଖାଉଛି।
ତୁ ଇଏ ପପୁ? ଆରେ କହିଲେ, ପପୁ କହିଲା ମୁଁ ଖାଉନି ଆଇଁଷ। ଚନ୍ଦନ ବି ମନା କଲା। ପାଣ୍ଡା, ଶୋଇକି ଉଠିକି ଆଇଲୁ ଖାଇବୁ ବୋଲି?
ଏ ରାତି 12 ହେଲାଣି, ତଥାପି ଆମେ ଖାଇନୁ। ଫ୍ୟାନଟା ଲଗେଇଦେ କି? ହଁ, ଏସିଟା ନେଇକି
ଫ୍ରିଜର ଭିତରେ ବସିଯା ସମସ୍ତେ।
ଆଉ ଶୀତ ହଉଛି।
କୋଉଥିରେ ବସିବା?
ଫ୍ରିଜର ଭିତରେ ତମ ଘରେ ମୋର ପଶେଇବୁ।
ତୁଇ ତ ସବୁ ଭାତ ଖାଇଦେବୁ।
ଚନ୍ଦନ ଦେଇ ଦେଇଛି ଭୁଲ ଅଧିକ, ୟାର ଦିଟା ଭଲସେ ଖାଇବ।
ଆବେ, ମୋ ଭାତ କାଇଁ? ତିନିଟା ତ ମୋ ଆଗରେ।
ଚନ୍ଦନ ଜାଣିକି ଏତିକି ଆଣିଛି, ସେ ଖାଇବ ଆହୁରି ୟାର 10ଟା ଭଲ।
ଜଣା ପଡ଼େ।
ରାହୁଲ, ଆରେ ଭାଇ।
ହାଣ୍ଡିଟାକୁ ତ ମୁଣ୍ଡରେ ଦଉନୁ।
ଆରେ ସିଜିନ ଏବେ।
ମାରି ଦେବି ଚଟୁରେ, ଜାଣିବାକୁ ନାହିଁ ସିଜିନି।
ଆରେ ସିଜିନି ମାଛ କଞ୍ଚା ଖାଇଦବ।
ଦେଖ ଜିତା
ଘରକୁ ପଳା।
Chicken leg piece.
ଯେ ଚନ୍ଦନ କଣ ମାଗୁଛି ଇଏ ମଙ୍ଗୁ? କଣ ମାଗୁଥିଲା କହ ଟିକେ? ନାଇଁ, କଣ ଲୁଣ ନା ଲଙ୍କା କଣ ମାଗୁଥିଲେ? କାହା ଦୋକାନରେ ଅଛି?
ଭାଇ, ଟିକେ ଝୋଳ ଦବ ଭାଇ।
ଖାଇଲେ ବାକି ଛାଡ଼ିବନି।
ତ ତମର ଏଇଟା ଝୋଳ କୁହନ୍ତି ଭାଇ, ଆମର ଏଟା ଫରିଆ କୁହନ୍ତି ତ। ପୋଟଳ ଭାଇ। ଭାଇ ଏଇଠି।
ଭାଇ କଣ କହୁଛୁ?
ଭାଇ, ୟାର ବେଶୀ ଟିକେ ଦେଖା।
ଯୋଉ ଥାଳିଆ ଧରିକି ବୁଲୁଛି।
ଭଲ ଲାଗିବ। ମୁଁ ଖାଇ। ବଲଟା ଖାସି ଖାଉଛି ଖାଲି।
ଘରକୁ ଯାଇପାରୁନି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇବା ସରିଗଲା। ଏବେ ଆମେ ଯାଉଛୁ ଧୋଇବା ପାଇଁ। ଅଲ୍ ଫ୍ରେଣ୍ଡସ୍କୁ bye bye, good night, take care ସମସ୍ତଙ୍କୁ।